ବେହାଲ ହୋଇଛି ଚାଷ ଜମି। ବିଶେଷ କରି ଜୱାଦର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ଧୋଇଯାଇଛି ଧାନ ଫସଲ। ଖଲିକୋଟ ବ୍ଲକର 29ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚାଷ ଜମିଗୁଡ଼ିକ ପୋଖରୀର ଭ୍ରମ ମଧ୍ୟ ସୃଷ୍ଟି କରୁଛି। ସେପଟେ ଶୁଖିଲା ଧାନଗଦା ମଧ୍ୟ ବର୍ଷା ପାଣିର ସୁଅରେ ଭାସିଯାଇଛି। ବର୍ଷକର ପରିଶ୍ରମ ହରାଇ ଏବେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ସେପଟେ ଚାଲିଛି କ୍ଷୟକ୍ଷତି ଆକଳନ। ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ବର୍ଷା ଧୋଇନେଲା ବର୍ଷକର ପରିଶ୍ରମ। ଜୱାଦ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ହୋଇଥିଲା 158 ମିଲିମିଟର ରେକର୍ଡ ବର୍ଷା। ଲଗାଣ ବର୍ଷାରେ ଖଲିକୋଟ ବ୍ଲକର 29ଟି ପଞ୍ଚାୟତର ହେକ୍ଟର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବିଶେଷ କରି ତୁଳସୀପୁର, ମଥୁରା ଭଳି ଅନେକ ପଞ୍ଚାୟତରେ ବର୍ଷା ପାଣିରେ ବୁଡ଼ି ହୋଇ ରହିଥିଲା ଚାଷ ଜମି। ସେପଟେ ପୂର୍ବରୁ ପାଚି ଯାଇଥିବା ଧାନକୁ କାଟି ଚାଷ ଜମିରେ ଗଦା କରି ପାଲ ଘୋଡ଼ାଇ ରଖିଥିଲେ। କିନ୍ତୁ ବର୍ଷାର ସୁଅରେ ଗଦା ହୋଇଥିବା ଧାନ ମଧ୍ୟ ଭାସି ଯାଇଥିବା ଦେଖିବାକୁ ମିଳିଛି। ବର୍ଷକର ଧାନ ନଷ୍ଟ ହୋଇଥିବା ଯୋଗୁଁ ଏବେ ଚିନ୍ତାରେ ଚାଷୀ କୂଳ। ଚାଷୀମାନେ ଚାଷ ଜମିକୁ ଯାଇ ପଡ଼ିଯାଇଥିବା ଧାନଗୁଡ଼ିକୁ ସାଇତିଛନ୍ତି, କିନ୍ତୁ ଏହି ଧାନ ଆଉ କୌଣସି କାମକୁ ନୁହେଁ ବୋଲି କହିଛନ୍ତି। ତେଣୁ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ବହୁତ କଷ୍ଟରେ ରଖିଥିଲୁ ଧାନକୁ, କାଟିକିରି ଗଦା ବସେଇ ରଖିଥିଲୁ। କାଲି ଏତେ ପାଣି ଆସିଲା ଯେ ଆକାନେ ଦୁଇ ମଣିଷ ପାଣି, ଆଉ ସେ ପାଣି ଭିତରକୁ ପଶି ହେଲାନି। ଭୟଙ୍କର ଲାଗିଲା ଦେଖିବାକୁ, ଗଦା ସହ ଭସେଇ ନେଇଗଲା।
ନିଜର ଜମି ଏକା 15 ଗଣ ସବୁ ଯାକ ଭାସିକିରି, ସବୁ ଗଦାରେ ପାଣି ମାଡ଼ିକିରି ସବୁ ଇଏ ହେଇଛି। ଆଉ କିଛି ଆଉ ଧାନ ଆସିବନି এখন ଟୋଟାଲି। କାଲି ପାଣି ପୁରା ପ୍ୟାକ୍ ହେଇକିରି ଥିଲା। ଯେଉଁ ପାଣି ପ୍ୟାକ୍ ହେଇକି ଥିଲା ନା, ଦେଖିବା ପାଇଁ ଭୟଙ୍କର ରୂପରେ ଯାଇକିରି କିଳା ବାଡ଼େଇଲୁ, ହେଲେ ମଧ୍ୟରୁ ସେ ଧାନ ଭାସିକିରି ପଳେଇଲା।
ଜମିରେ ତ କାଲି ଭାସିକି ପଳେଇଲା, ଗଦା ବସେଇଥିଲୁ। ଆଉ ଆଜି ପାଗ ଟିକେ ଶୁଖିଲା ହେବାରୁ ଆସିଛୁ ଟିକେ ସଜାସଜି କ'ଣ କରିବା ପାଇଁ। ଆଉ ବର୍ଷ ସାରାର ତ ଖାଦ୍ୟ ଗଲା, ଆଉ କ'ଣ କରିବୁ? ଯଦି ଗଭର୍ଣ୍ଣମେଣ୍ଟ ଆମକୁ କିଛି ସହାୟକ ହେବ, ତାହେଲେ ଆମେ କିଛି ଉଦ୍ଧାର ହେବୁ। ଆଉ
ଖଲିକୋଟ ତହସିଲଦାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ନେଇ ତଥ୍ୟ ସଂଗ୍ରହ କରୁଛନ୍ତି। ଖଲିକୋଟ ତହସିଲ ଅଧୀନରେ ହୋଇଥିବା ସମସ୍ତ କ୍ଷୟକ୍ଷତିର ଏକ ଆକଳନ କରାଯାଇ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯିବ ବୋଲି କହିଛନ୍ତି ତହସିଲଦାର। ସେପଟେ ରବିବାର ସନ୍ଧ୍ୟାରେ ବର୍ଷାର ପରିମାଣ କମିବା ପରେ ବ୍ରହ୍ମପୁର ଉପଖଣ୍ଡରେ ରହିଥିବା ଗାଁଗୁଡ଼ିକୁ ସରକାରୀ ଅଧିକାରୀମାନେ ଯାଇଛନ୍ତି। କ୍ଷୟକ୍ଷତିର ଆକଳନ କରାଯିବ, କିପରି ଚାଷୀମାନେ ଖୁବ୍ ଶୀଘ୍ର କ୍ଷତିପୂରଣ ପାଇବେ ସେ ନେଇ ପ୍ରତିଷ୍ଠା କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ।
ଆମେ ବୁଲିକିରି ସବୁ ଯେଉଁ ଏରିଆ ଗୁଡ଼ାକ ଦେଖୁଛୁ। ଆଉ ଏଇଠି ମୁଁ ଯାହା ଦେଖିଲି, ଯେଉଁ ଲୋକ ଧାନ ଗଦା କରି ରଖିଥିଲେ, ସଡନ୍ ପାଣି ଆସିକି ସେମାନଙ୍କର ଧାନ ଗଦା ଗୁଡ଼ାକ ମଧ୍ୟ ଭାସିକି ନେଇଯାଇଛି। ଆଉ ଏଇଠି ଲୋକଙ୍କର ବହୁତ କ୍ଷୟକ୍ଷତି ହେଇଛି।
ସନ୍ଧ୍ୟାଠୁ ଯେତେବେଳେ ବର୍ଷା ଛାଡ଼ିଲା, ଇମିଡ଼ିଏଟଲି ସମସ୍ତ ତହସିଲଦାର ମାନେ ଫିଲ୍ଡ ଏନକ୍ୱାରି ଆରମ୍ଭ କଲେ और ଜିଓଟ୍ୟାଗ ଫଟୋଗ୍ରାଫ୍ସ ମଧ୍ୟ କାଟିବା ଆରମ୍ଭ କରିଛନ୍ତି। ବଟ୍ ଆମର ପ୍ରୋସିଜର ରହୁଛି, ସେଇଠି ଆର୍ଆଇ ଯିବେ, ଆଗ୍ରିକଲଚର ତରଫରୁ ଜଣେ ଷ୍ଟାଫ୍ ରହିବେ, ଇନ୍ ଡିଟେଲ୍ ଆସେସମେଣ୍ଟ କରାଯିବ और ଯାହା ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ନିହାତି ସମସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ।
ଅଧିକ ବର୍ଷା ସାଙ୍ଗକୁ ଅଧିକ ଫସଲ ହାନି ହୋଇଛି ଖଲିକୋଟ ବ୍ଲକରେ। ଖଲିକୋଟ ବ୍ଲକ ବ୍ୟତୀତ ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ସାମାନ୍ୟ କ୍ଷତି ସହିଛନ୍ତି ଚାଷୀ। ଗଞ୍ଜାମ ଖଲିକୋଟରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାଲିଯାଇଛି ବାତ୍ୟା, ଛାଡ଼ିଯାଇଛି ବର୍ଷା, କିନ୍ତୁ ଛଡ଼ାଇ ନେଇଛି ଚାଷୀର ସୁଖ। ବର୍ଷା ଏବଂ ବାତ୍ୟା ମାଡ଼ରେ କଟକ ଜିଲ୍ଲାର ହଜାର ହଜାର ହେକ୍ଟର ଜମିରେ ଫସଲ ହାନି ହୋଇଛି। 3 ଦିନ ତଳେ କ୍ଷେତରେ ଯେଉଁ ସୁନାର ଫସଲ ଲହଡ଼ି ମାରୁଥିଲା, ତାହା ଏବେ ଧରାଶାୟୀ। କ୍ଷତିର ଅନୁଧ୍ୟାନ କାର୍ଯ୍ୟ ଆରମ୍ଭ ହୋଇଥିବା କହିଛନ୍ତି କଟକ ଜିଲ୍ଲାପାଳ। ବାତ୍ୟା ଚାଲିଗଲା, ନାକେଦମ କଲା ଲଗାଣ ବର୍ଷା। ପାଣିରେ ଭାସୁଛି ବର୍ଷକର ପରିଶ୍ରମ। କଟକ ସାଲେପୁର ବ୍ଲକର ସୁନାଖଳା ଗାଁରୁ ନେଇ ପ୍ରଧାନପଡ଼ା ପର୍ଯ୍ୟନ୍ତ ଲମ୍ବିଥିବା ଧାନ ଗହିରୀର 5 ଦିନ ତଳର ଦୃଶ୍ୟ। କ୍ଷେତରେ କଟା ସରିଥିଲା ଧାନ। ଖଳାକୁ ଯିବା ଆଗରୁ ମାଡ଼ି ଆସିଲା ବାତ୍ୟାଜନିତ ବର୍ଷା। ଏବେ ଜଳବନ୍ଦୀ ସୁନାର ଫସଲ। ପାଣି ଭିତରୁ ଯାହା ମିଳିବ ତାକୁ ସାଉଁଟିବା ଲାଗି ଚାଲିଛି ପ୍ରୟାସ। ଖାଲୁଆ ଜମିଗୁଡ଼ିକର କଥା ନ କହିଲେ ଭଲ। କେଉଁଠି ଆଣ୍ଠୁଏ ଉଚ୍ଚାର ପାଣି ଜମିଛି ତ ଆଉ କେଉଁଠି 2 ଦିନ ବର୍ଷା ପାଣି ଖାଇବା ପରେ ଧାନ ପଚିବା ଆରମ୍ଭ ହେଲାଣି। କେବଳ ଧାନ ଚାଷ ନୁହେଁ, ଉଜୁଡ଼ି ଯାଇଥିବା ପରିବା ଚାଷକୁ ଦେଖି ଭାଙ୍ଗି ଯାଉଛି ଚାଷୀର ଦମ୍ଭ। କୋବି, ବାଇଗଣ ଭଳି ପରିବା ଚାଷ କରିଥିବା ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଏଠି ଆମର ବାରଣା ଉପରେ ଧାନ ଚାଷ ହେଇଛି। ତେଣୁ ବହୁତ ଧାନ ଗଛ, ଧାନ ବିଲ ସବୁ ବୁଡ଼ି ଯାଇଛି ପାଣିରେ। ଅଧେ ଅଧେ ବୁଡ଼ିଛି, ପୁଣି ଅଧେ ଅଧେ ଠିଆ ହେଇଛି। ଆଜି ଯାହା ଜଣାପଡ଼ୁଛି, ବର୍ଷା ଯେମିତି ଜଣାପଡ଼ିଲାଣି, ଆଜି ବି ବୁଡ଼ିଯିବ, ଆଉ ଯାହା ଅଛି ଆଜି ନଷ୍ଟ ହେଇଯିବ। ଯଦି ଖରା ହୁଏ ତାହେଲେ 8 ଦିନ ଖଣ୍ଡ ଲାଗିବ, କାଟି କୁଟି ଭଲ ମନ୍ଦ କରି ଯାହା ଯେମିତି ଲୋକ କିଛି କିଛି ଆଣିବେ।
ଧାନ 4 ମାଣ ଖଣ୍ଡେ ବି କରିଛି ଗହିରରେ, ସିଏ ବି ସେମିତି ପାଣିରେ ବୁଡ଼ିଛି, ପର ଜମି। ଆଉ ତାଙ୍କର ତ ସବୁ ଭାଗ ଚାଷ କରିକି ଆମେ କରୁଛୁ, ଆଉ ଆମକୁ କିଛି ସାହାଯ୍ୟ ମିଳୁ, ନହେଲେ ଏ କୋବି ବିଲଟା ବି ସେମିତି ହେଇଛି, ସେ ପର ଜମି ଆଣି କରିଛି, ବାଇଗଣ କରିଛି, ଆଉ ସବୁ ଫସଲ ଲଗେଇଥିଲି, ସବୁ ତ ନୁକସାନ ହେଇକି ସବୁ ଗଛ ଯାକ ମୋଡ଼ି ମାଡ଼ି ହେଇଯାଇଛି।
କେବଳ ସାଲେପୁର ନୁହେଁ, ଜିଲ୍ଲାର ମାହାଙ୍ଗା, ଆଡ଼ଗଡ଼, ନିଆଳି ଏବଂ ସଦର ଭଳି ଅଧିକାଂଶ ବ୍ଲକରେ ସମାନ ଅବସ୍ଥା। ଅଧିକାଂଶ ଭାଗଚାଷୀ ରହିଥିବା ବେଳେ କରଜ କରି ଚାଷ କରିଥିଲେ, କିନ୍ତୁ ବର୍ଷା ଓ ପବନ ସେମାନଙ୍କର ବର୍ଷଯାକର ପରିଶ୍ରମକୁ ଉଡ଼ାଇ ଦେଇଛି। ସେପଟେ ଜିଲ୍ଲାରେ ଫସଲ ହାନି ସମ୍ପର୍କରେ ଅନୁଧ୍ୟାନ ଆରମ୍ଭ ହୋଇଛି। କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାର ବିଡିଓ, ତହସିଲଦାର ଏବଂ କୃଷି ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆକଳନ ପରେ ରିଲିଫ ନିର୍ଦ୍ଦେଶନାମା ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
7 ଦିନ ତଳେ ବର୍ଷା ଲାଗି ରହିଥିଲା। ବର୍ଷା ପରେ ଏବେ ଲଘୁଚାପ, ଯେଉଁ ପାଣି ବିଲରୁ ଶୁଖିନଥିଲା, ଏବେ ସବୁଠୁ ଲଘୁଚାପ ଯେଉଁ ହେଲା, ଯେଉଁ ବାତ୍ୟା ଜୱାଦ ବାତ୍ୟା ଆସିଲା, ଏ ବାତ୍ୟାରେ ଆଜ୍ଞା ସେ ପାଣି ନ ଶୁଖିନି ଆଡ଼େ ବର୍ତ୍ତମାନ ଏ ପାଣି ହେଇଗଲାଣି। ବର୍ତ୍ତମାନ କିଆରିରେ ଆଜ୍ଞା ଆଣ୍ଠିଏ ଲେଖା ପାଣି। ସେ ଧାନ ଆଜ୍ଞା ବର୍ତ୍ତମାନ ସେ କିଆରିରୁ ଗଲାବେଳକୁ ସେ କିଆରିରେ ବର୍ତ୍ତମାନ ଧାନ ନଡ଼ା ଧରିଲା ବେଳକୁ ନଡ଼ା ଆଜ୍ଞା ଛିଣ୍ଡି ଯାଉଛି।
କ୍ଷୟକ୍ଷତି କେତେ ପରିମାଣରେ ହେଇଛି ସେ ବିଷୟରେ ଆମେ ଆମର ଫିଲ୍ଡ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ସେମାନଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରିଛୁ। ତାପରେ ଆମର ରିଲିଫ କୋଡ୍ ଅନୁସାରେ ଯାହା ସହାୟତା ଦେବାର ଥିବ ଆମେ ଦେବା ପାଇଁ ଚେଷ୍ଟା କରିବୁ।
ବାତ୍ୟା ଜୱାଦ କେବଳ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇନି, ବରଂ ଫସଲ ହାନି ଯୋଗୁଁ ଆଗାମୀ ଦିନରେ ସିଧାସଳଖ ପ୍ରଭାବ ଗ୍ରାହକମାନଙ୍କ ଉପରେ ପଡ଼ିବା ଆଶଙ୍କା କରାଯାଉଛି। କଟକରୁ ଦିବେନ୍ଦୁ ମିଶ୍ର ଏବଂ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।